ପୁଅ ତ ଘରୁ ଗଲା ଖାଇ ପିଇକି 10ଟା ବସିକି। 10ଟା ବସିକି ପୁଅ ଖାଇ ପିଇକି ସ୍କୁଲ ଗଲା। ସେ ଖାଇ ଛୁଟି ହେଉଛି 1:30 ବସିକା। ସେ ଖାଇସାରିକି 5 ମିନିଟ୍ କି 10 ମିନିଟ୍ ପରେ କହିଥିବ ମୁଁ ଲାଟିନ୍ ଯିବି ବୋଲି। ସେ କ'ଣ ତିନିଟା ପିଲା ବାହାରିଲେ ସ୍କୁଲ ଆସିବେ ଲାଟିନ୍ ବୋଲି। ଦିଦି କ'ଣ ପାଟି କରିକି ଦୁଇଟା ପିଲାକୁ ରଖିଦେଲେ, ମୋ ପୁଅକୁ ଛାଡ଼ିଲେ। ମୋ ପୁଅ ଯେତେବେଳେ ଛାଡ଼ିଲେ, କହିଲେ, ନାଇଁ ନାଇଁ, ତୁ ଲାଟିନ୍କି ଯାନା, ତୁ ଯାହା ତମ ଘରକୁ।
ସ୍କୁଲର ଦିଦି କହିଛନ୍ତି?
ଦିଦି କହିଛନ୍ତି। ଦିଦି କହିଲା ଭିତରେ ପୁଅ ମାନେ ଏଇଠୁ ତ ଆସିଛି, ଘରକୁ ଆଉ ଯାଇନି। ପୁଅ ଘରକୁ ଆଉ ରିଟର୍ଣ୍ଣ ଫେରିନି। 10ଟା ବେଳୁ ପୁଅ ଆଉ ରିଟର୍ଣ୍ଣ ଫେରିନି।
ଆପଣ କେତେବେଳେ ଖବର ପାଇଲେ?
4ଟା ବସିକି ଖବର ପାଇଲୁ। 4ଟା ବସିକି ପୃଥ୍ୱୀରାଜ, ମୋ ପୁତୁରା ହବ, ତା ହାତରେ ଦିଦିମାନେ 4ଟା ବସିକି ବ୍ୟାଗ ଦେଇଦେଲେ। ସେ ନେଇକି ତା ବାପାର ମୋର ଆମେ ଏମିତି ବସିଛୁ ବାଟ ମୁହଁରେ। ପୁଅ ନେଇଛୁ, କହିଲୁ ପୁଅ, ତା ବାପା ଗଣିଆ ବାହାରିଥିଲେ ଯିବେ ବୋଲି 4ଟା ବସିକି। ମୁଁ କହିଲି, ନାଇଁ, ପୁଅର ଛୁଟି ହେବା ଟାଇମ୍ ହେଇଗଲାଣି, ପୁଅ ଆସୁ ଭାରି, ଆଇଲେ ତାକୁ ଟ୍ୟୁସନରେ ଛାଡ଼ିଦେବ, ତମେ ତମର ଯୁଆଡ଼େ ଯିବ। ମୁଁ ତା ବାପାର ମୋର ଏହା କଥା ହେଲୁ। ହେଇ କଥା ହେବା ଭିତରେ ପୃଥ୍ୱୀରାଜ ଆଣିକି ଆମକୁ ବ୍ୟାଗ୍ ଦେଲା। ବ୍ୟାଗ୍ ଯେତେବେଳେ ଆଣିକି ଦେଲା, ମୁଁ କହିଲି, ସେ କହିଲା, ମାମା, ଆଉ ଭୋଳା ଭାଇର ବ୍ୟାଗ୍ ନେ। ମୁଁ କହିଲି, ଅରେ, ଭୋଳା ଭାଇର ବ୍ୟାଗ୍, ଆଉ ଭୋଳା ଭାଇ କୁଆଡ଼େ ଯାଇଛି କି ଆସିନି? ନା ନାଇଁ, ଭୋଳା ଭାଇ ଆଉ ଖାଇସାରିକି ସାଙ୍ଗେ ସାଙ୍ଗେ କହିଲା ମୁଁ ଝାଡ଼ା ଯିବି ବୋଲି, ତାକୁ ଦିଦି ଘରକୁ ପଠେଇ ଦେଇଛନ୍ତି। ଜାଣିକି 4ଟା ଟାଇମ୍ରୁ ଆମେ ପୁଅକୁ ଖୋଜାଖୋଜି କଲୁ, ରାତି ସାରା ଖୋଜିଛୁ। ଥାନାରେ ବି ଏଫଆଇଆର୍ ଦିଆହେଇଛି। ଥାନା ଗାଡ଼ି ଥାଇକି ବନ୍ଧୁବାନ୍ଧବ, ଆମ ଗାଁ ଲୋକ, ଆମ ଗାଁ ପଡ଼ିଶା ଲୋକ ସମସ୍ତେ, ଯେତେକ ବନ୍ଧୁବାନ୍ଧବ ଆମର ସବୁଆଡ଼େ ଅଛନ୍ତି, ରାତିରେ ରାତିରେ ଆସିକି ଯେଉଁ ଗାଡ଼ିଆରେ 4 ତାରିଖ ଦିନ ପୁଅ ପଡ଼ିଥିଲା, ହେଇ ଗାଡ଼ିଆରେ ବି 3 ତାରିଖ ଦିନ ରାତି ସାରା ବି ଆମେ ବୁଡ଼ି ଖୋଜି ସବୁ କରିଥିଲୁ। ପୁଅର ଡେଡ୍ ବଡି କିଛି ପାଇଲୁନି। 4 ତାରିଖ ଦିନ କେମିତି, ବୁଧବାର ଦିନ ସକାଳେ 6:30 ଭିତରେ, 7ଟା ଭିତରେ କେମିତି ପୁଅ ଡେଡ୍ ବଡି ଆସିଲା କୋଉଠୁ? ପୁଅର କାନ ବଉଳି କଟା ହେଇଛି, ପୁଅର ତଣ୍ଟି କଟା ହେଇଛି। ମୋ ପୁଅକୁ କିଡନାପ୍ କରିକି ନେଇଥିଲେ ବୋଧେ। ମାନେ ଅବଶ୍ୟ ମୁଁ ତ ଦେଖିନି ବୋଲି 4 ମାସ ହେଲା ମୁଁ ଆଜି ଗୋଟେ ମାଟେ ପଥର ହେଇକି ଆଜି ଅଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଯଦି ତୁ ଅଛୁ, ମୋ ପୁଅର ନ୍ୟାୟ ଟିକେ ଦିଏ। ତୁ ତତେ ଡାକୁଛି, ତତେ ଭରସା କରିକି ମୁଁ 4 ମାସ ହେଲା ଅଛି। ଯଦି ନ୍ୟାୟ ନ ଦବ, ମୁଁ ଜାଣିଲି ଜଗନ୍ନାଥ ଆଉ ନାହିଁ କି ଆଉ ମୁଁ ଆଉ କିଛି ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡର ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ହତ୍ୟା?
ମୋ ପୁଅକୁ ଦିଦିମାନେ ମର୍ଡର କଲେ, ଦିଦିମାନେ ଛାଡ଼ିଲେ, ଦିଦିମାନେ ମର୍ଡର କଲେ। ଆମକୁ ବି ଆରେଷ୍ଟ, 13 ଜଣଙ୍କୁ ଆରେଷ୍ଟ ପଠେଇଛନ୍ତି।
କ'ଣ ପାଇଁ?
11 ଦିନରେ ଆମେ ବାହାରିଛୁ, ଦଶପଲ୍ଲା କୋର୍ଟରୁ ଆମେ ବାହାରିଛୁ, ଜେଲ ଭିତରୁ ଆମେ ବାହାରିଛୁ। ରାଲି କଲୁ, ପୁଅର ରାଲି କଲି ବୋଲି ମୋତେ ଜେଲ ପଠେଇଦେଲେ ଆମ ଗଣିଆ ପୋଲିସ। ଏଇ ଦିଦିମାନେ କୁ ଜେଲ ନ ହେଇକି ଆମକୁ ଜେଲ ହେଲା। ପୁଅ ମରୁଛି, ମା ବାପା କୋଉଠି ଜେଲ ଯାଇଥିଲେ? ତମେ ଶୁଣିଛ? କୋଉ ନ୍ୟୁଜରେ ଦେଖିଛ? କୋଉ ଟିଭିରେ, କୋଉ ନ୍ୟୁଜରେ, କୋଉ ବାଟ ଘାଟରେ, କୋଉ ଲୋକମାନଙ୍କ ଶୁଣିଛ ପୁଅ ମରୁଛି, ମା ବାପା 15 ଦିନ ହେଇନି ଜେଲ ଯାଉଛନ୍ତି? ମୁଁ ପିଲାଟି ହେଇଥିଲେ ମାରିଦେଲିନି। ମୁଁ କ'ଣ 11 ବର୍ଷ ଛୁଆଟାକୁ କ'ଣ ମାରିଦେଲି? ମୁଁ କ'ଣ ଶିକ୍ଷକ ଥିଲି, ଯାଇକି ସ୍କୁଲରେ ପାଠ ପଢ଼ାଉଥିଲି? ମୁଁ ଛାଡ଼ି ଦେଇଥିଲି ପୁଅକୁ। ପୁଅ ପାଠ ପଢ଼ିବ ବୋଲି ମୁଁ ସ୍କୁଲକୁ ଛାଡ଼ିଲି। ତାମାନେ ମୁଁ ଶିକ୍ଷକ, ମୁଁ ପୁଅକୁ ମାରିଦେଲି? ଶିକ୍ଷକ କିଏ ସିଏ ଆରେଷ୍ଟ ହେଲାନି, ମା ବାପା ଯାଉଛନ୍ତି ଆରେଷ୍ଟ ହେଇକି। ତାମାନେ କ'ଣ ଏଇଆ? ଏଇ ଯେଉଁ ଆସିଛି ମୋଦି, ମୋହନ ମାଝୀ ଆସିଛି, ଏଇଆ ନ୍ୟାୟ? ଆମ ନୟାଗଡ଼ ଯେଉଁ ପ୍ରଶାସନର ଏଇଆ ନ୍ୟାୟ? ଆମ ଗଣିଆ ଥାନାର ଏଇଆ ନ୍ୟାୟ? ଆମ କଲେକ୍ଟର ଏଇଆ ନ୍ୟାୟ? ଆମ ଦଶପଲ୍ଲା ଏମଏଲଏର ଏଇଆ ନ୍ୟାୟ? ଗୋଟେ ଦଶପଲ୍ଲା ଏମଏଲଏ ହେଇକି ଆମକୁ ଗୋଟେ ବୁଦ୍ଧ ଦେଲାନି କି ମୋ ପୁଅର ନ୍ୟାୟ ଟିକେ ଦେଲାନି କି ଆମକୁ ସାନ୍ତ୍ୱନା ଟିକେ ଦେଲାନି। କଲେକ୍ଟର ଗୋଟେ ମା, ସେ କ'ଣ ମା ପିଲାମାନଙ୍କ କଥା ସେ ବୁଝୁନି ନା ଜାଣିନି? ସେ ମା ପିଲା ଜନ୍ମ କରିନି? ତା ପାଖକୁ ଏବେ ଏବେ ଯାଇଥିଲି ଏଇଠି ବୁଧବାର ଦିନ। ନା କ'ଣ କରିବା ମା ଯା, ଏମିତି ମାକୁ କହନ୍ତି? ମାକୁ କେମିତି ବୁଦ୍ଧ ଦେଇକି କଥାଟେ କହି ଜାଣିନ? ତମେ ଚାକିରି କରିଛ ବୋଲି ତମ ମୁହଁ ଉପରକୁ।
ମାନେ ଆପଣ କହୁଛନ୍ତି
ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡର ହେଇଛି। ମୋ ପୁଅକୁ ସମ୍ପୂର୍ଣ୍ଣ ଏଇଟା ମର୍ଡର। ସ୍କୁଲ ଠୁ 200 କିଲୋମିଟର ଗୋଟେ ପିଲା ଝାଡ଼ା ଆସିବ? ସ୍କୁଲ କାନ୍ଥରେ ମାନଙ୍କରେ ନାହିଁ କ'ଣ ପୋଖରୀ ମୋ ପୁଅ ଝାଡ଼ା ଯିବାକୁ? 200 କିଲୋମିଟର ପରା, 200 ମିଟର।
ଏବେ ଆପଣଙ୍କର
ମୁଁ କହୁଛି ସିବିଆଇ କ୍ରାଇମ୍ ବ୍ରାଞ୍ଚର ଟିକେ ଆଜ୍ଞା ମାନେ ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ମାର ଦେଖୁଥବ, ମା ବୋପା ହେଇଛି, ଠିଆ ହେଇଛି, ଗୋଟେ ପୁଅକୁ ଯଦି ନ୍ୟାୟ ଦବ, ଯଦି ଗୋଟେ ତମର ସେ ପୁଅ ନୁହଁ ଭାଇ, ଭାଇ ନହେଲେ ତମର ଗୋଟେ ପୁଅ, ମୁଁ ମା ନହେଲେ ଭଉଣୀ, ଭଉଣୀ ନହେଲେ ଆଉ କ'ଣ?
ଯଦି ତମେ ନ୍ୟାୟ ଦେବାକୁ ଚାହୁଁଥିବ, CBI କାଇଁ ବାଛ, ଟିକେ ରିକ୍ୱେଷ୍ଟ କରୁଛି, ଟିକେ ତୁରନ୍ତ ଦିଅନ୍ତୁ ମୋତେ, ଟିକେ ମୋ ପୁଅର ଟିକେ ନ୍ୟାୟ ପାଇବାକୁ ଟିକେ ମୋତେ ଟିକେ କ୍ଷମା କରିବେ, ଟିକେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କୋଉ ଭଳିଆ ପୁଅ ମୁଁ ଏଠି ହରେଇ ଦେଲି। କେମିତି ଦିଦିମାନଙ୍କୁ ଆରେଷ୍ଟ କରିବା ଆଉ କେମିତି ଟିକେ ସାହାଯ୍ୟ ଟିକେ କର। କେମିତି ଲାଗ ଆମକୁ, କେମିତି ଆରେଷ୍ଟ କଲେ ବିନା ଦୋଷରେ 13 ଜଣ, ଆମେ କେମିତି ଗିରଫ ହେଲୁ? ଗୋଟେ 70 କାଳର ଗୋଟେ ବୁଢ଼ୀ ବୃଦ୍ଧଟେ, ମାନେ ସେ ବସୁଧାରୁ ଉଠି ପାରୁନି, ତାକୁ ଆରେଷ୍ଟ କଲେ। 70 ବର୍ଷର ଗୋଟେ ମାଟାକୁ ଆରେଷ୍ଟ କଲେ।